ଅଧୁରା ରହିଯାଇଥିଲା ବାପାଙ୍କର କର୍ମ, ଆଜି ସେହି କର୍ମକୁ ପୂରା କରିଛନ୍ତି ପୁଅ। ଲଣ୍ଡା ହୋଇଛନ୍ତି ବାବୁଶାନ୍। ହେଲେ ଏତେ ଦିନ ପରେ କାହିଁକି ଏବେ ଲଣ୍ଡା ହେଲେ, ତାକୁ ନେଇ ଲୋକଙ୍କ ମନରେ ଗୁଡ଼ାଏ ପ୍ରଶ୍ନ। ଆଗରୁ ବାପାଙ୍କ ଦଶା କର୍ମରେ କାହିଁକି ମୁଣ୍ଡନ ହୋଇନଥିଲେ, ତାକୁ ବି ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ପ୍ରଶ୍ନ, ଯାହାର ଜବାବରେ ସେ ରଖିଥିଲେ କର୍ମ ହିଁ ଆଗ। ଯେହେତୁ ଫିଲ୍ମ ଚାଲିଥିଲା, ସେଥିପାଇଁ ମୁଣ୍ଡନ ହେବାଟା ଅସମ୍ଭବ ଥିଲା। ଫିଲ୍ମ ସୁଟିଂ ଅଧାରେ ରହିଯାଇଥିଲା। ଆଉ ନିଜ କର୍ମ ନିଜ ମା ଭଳି, ଯିଏ ଆମ ପେଟକୁ ଦାନା ଦେଉଛି, ଏହି କଥା ବାପା ଉତ୍ତମ ମହାନ୍ତି ସବୁବେଳେ ବାବୁଶାନଙ୍କୁ କହନ୍ତି। ଆଉ ଯେଉଁଥିପାଇଁ ନିଜ କର୍ମ ପାଇଁ ବାପାଙ୍କ ଦଶାହ କାମରେ ସେ ମୁଣ୍ଡନ କରିପାରିନଥିଲେ। ଆଉ ଏବେ ଯେହେତୁ ସବୁ କିଛି ପ୍ରୋଜେକ୍ଟ ତାଙ୍କର ସରିଯାଇଛି ଆଉ ଫିଲ୍ମ ସୁଟିଂ ବି ସରିଛି, ସେଥିପାଇଁ ସେ ବାପାଙ୍କର ଶେଷ କର୍ମ କରିଛନ୍ତି, ଯାହାକୁ ନେଇ ସେ ନିଜେ ପ୍ରତିକ୍ରିୟାରେ ବି କହିଛନ୍ତି। ମହୋଦଧିରେ ବାପାଙ୍କର ସବୁ କ୍ରିୟାକୁ ସମାପ୍ତ କରି ନିଜକୁ ହାଲୁକା ଲାଗିବା ସହିତ ଶାନ୍ତି ଲାଗୁଛି ବୋଲି କହିଛନ୍ତି। ଆଉ ବାପାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ବୋଲି କହିଛନ୍ତି। ତେବେ ସେତେବେଳେ ସୃଷ୍ଟି ହୋଇଥିବା ସମସ୍ତଙ୍କ ମନରେ ପ୍ରଶ୍ନର ଆଜି ଉତ୍ତର ଆଣିଛନ୍ତି ବାବୁଶାନ୍। କାହିଁକି ନା ନିଜ କର୍ମ ପାଇଁ ଏଭଳି ବଡ଼ ବୋଝକୁ ସେ ଛାତିରେ ଚାପି ଆଜି ଯାଏଁ ରଖିଥିଲେ, ଯାହାକୁ ଆଜି ପୂରା କରିବା ପରେ ନିଜକୁ ଶାନ୍ତି ଦେଇପାରିଛନ୍ତି। ଆଉ ଲୋକମାନେ ଆଜି ତାଙ୍କର ଉତ୍ତର ପାଇପାରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।